କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବା ସମୟ ଦୂରତା ବେଗର କ'ଣ ଭାଗ 5। ଆମେ ଭାଗ 4 ପର୍ଯ୍ୟନ୍ତ ପଢ଼ି ସାରିଛେ, ହଁ ନାଇଁ? ଭାଗ 4 ପର୍ଯ୍ୟନ୍ତ ସୂତ୍ର ଆମେ ଡିସ୍କସନ୍ କଲେ, କିଛି ପ୍ରୋବ୍ଲେମ ବି ସଲ୍ଭ କଲେ। ଆଜି ଆମେ ପଢ଼ିବା କ'ଣ ପଢ଼ିବା? ଭାଗ 5। ଭାଗ ତୁମେ ଯଦି ଏଇ ଭାଗ 5 ବୁଝିପାରିବନି, ତାହେଲେ ତୁମେ କ'ଣ କରିବ? ଡେସ୍କ୍ରିପସନ୍ ଲିଙ୍କରେ ଦେଖିଦେବ, ଭାଗ 4 ପର୍ଯ୍ୟନ୍ତ ଦେଖିଦେବ, ତୁମେ ଆରାମସେ ବୁଝିପାରିବ। ବୁଝିପାରିଲ ତ ପିଲାମାନେ? ହଉ, ତ ଆମର ପ୍ରଥମ କ୍ୱେଶ୍ଚିନ୍ ହେଲା, ଏ ଓ ବି ଦୁଇ ବନ୍ଧୁ ଏକ ସମୟରେ ସ୍କୁଟର ଚଳାଇ ଯାତ୍ରା ଆରମ୍ଭ କଲେ।
ଆଜ୍ଞା ସାର୍।
ଏ 54 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍କୁଟର ଚଳାଇ ଯେତେବେଳେ 36 କିଲୋମିଟର ଅତିକ୍ରମ କରିଥିଲେ, ବି ସେହି ସମୟରେ 30 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ବି କେତେ ବେଗରେ ସ୍କୁଟର ଚଳାଉଥିଲା? ତ କ'ଣ ଲେଖିଛି ପିଲାମାନେ? କ୍ୱେଶ୍ଚିନ୍ ପଚାରିଛି ଏ ଆଉ ବି, ବୁଝିଲେ କି ନା, ଏକା ସମୟରେ ଯାତ୍ରା ଆରମ୍ଭ କଲେ। କିଏ? ଏ ଆଉ ବି ଏକା ସମୟରେ ଯାତ୍ରା ଆରମ୍ଭ କଲେ, ବୁଝିଲେ କି ନା? ତ ଏ ଆମର ସ୍କୁଟର ଚଳାଉଛି କେତେ କିଲୋମିଟର ଘଣ୍ଟାରେ? 54 କିଲୋମିଟର ପ୍ରତି ଘଣ୍ଟାରେ ଚଳାଉଛି, ବୁଝିଲେ କି ନାହିଁ? ଆଉ ସେ କେତେ ଦୂରତା ଅତିକ୍ରମ କରିଛି? ସେ 54 କିଲୋମିଟର ପ୍ରତି ଘଣ୍ଟାରେ ଯେତେବେଳେ ସ୍କୁଟର ଚଲାଉଛି, ସେ ଅତିକ୍ରମ କରିଛି 36 କିଲୋମିଟର, ବୁଝିଲେ କି ନାହିଁ? 36 କିଲୋମିଟରଟା ଦୂରତାକୁ ସେ ଅତିକ୍ରମ କରିଛି। ସେ ସମୟରେ ପୁଣି ବି ଆମର କେତେ କିଲୋମିଟର ଦୂରତା ଅତିକ୍ରମ କରିଛି? 30 କିଲୋମିଟର ଦୂରତା ଅତିକ୍ରମ କରିଛି। ତ କ'ଣ ପଚାରିଛି? ବି ର ବେଗ କେତେ? ବୁଝିପାରିଲ ନା ନାହିଁ? ତ କ'ଣ ପଚାରିଛି ପିଲାମାନେ? ବି ର ବେଗ।
ବେଗ କେତେ?
ତ ଦେଖ କ'ଣ କହିଲା, ଏ ଆଉ ବି ଦୁଇ ବନ୍ଧୁ, ସେମାନେ ଏକା ସମୟରେ ଯାତ୍ରା ଆରମ୍ଭ କରିଛନ୍ତି। ଏକା ସମୟରେ ଯଦି ଆମର ଯାତ୍ରା ଆରମ୍ଭ କରିଛନ୍ତି, ତାହେଲେ ମୁଁ ଲେଖିପାରିବି ନା ଏକା ସମୟ ମାନେ ଏ ସମୟ, ଓଡ଼ିଆ ଲେଖିଦଉଛି, ସମାନ ବି ସମୟ। ସେମାନେ ଏକା ସମୟରେ ଯାତ୍ରା ଆରମ୍ଭ କରିଛନ୍ତି, ବୁଝିପାରୁଛ ନା ନାହିଁ? ତ ସମୟ କାହାର କାହାର?
ଆଜ୍ଞା ସାର୍।
ଏ ର ସମୟ ଆଉ ବି ର ସମୟ ଆମେ ଏକା ସମୟରେ ଆରମ୍ଭ କରିଛନ୍ତି। ତାଙ୍କର ଏ ର ସମୟ ଯେତିକି, ବି ର ସମୟ, ମାନେ ଭାବିନା ଯେ ଦି ଜଣ ଯାକ ଏକା ସମୟରେ 8ଟାରେ ଯାତ୍ରା ଆରମ୍ଭ କରିଛନ୍ତି। ତାହେଲେ ଲେଖିପାରିବି କି ନା ଏ ର ସମୟ ସମାନ ବି ର ସମୟ? ଲେଖିପାରିବି ନା ନାଇଁ? ଲେଖିପାରିଲି, ବୁଝିପାରୁଛ ତ? ତ ଦେଖ କ'ଣ କହିଛି, ଏ 54 କିଲୋମିଟର ଘଣ୍ଟା ବେଗରେ ସ୍କୁଟର ଚଳାଏ ଯେତେବେଳେ 36 କିଲୋମିଟର ଦୂରତା ଅତିକ୍ରମ କରିଛି।
ଆଜ୍ଞା ସାର୍।
ତ ଏ ର ବେଗ କେତେ? ଏ ର ବେଗ ଆମେ ଲେଖିବା, ଏ ର ବେଗ ଆମର, ଏ ର ବେଗ କେତେ ହେବ ତାହେଲେ କୁହ ପିଲାମାନେ? ଏ ର ବେଗ ହଉଛି 54 କିଲୋମିଟର ପ୍ରତି ଘଣ୍ଟା। ଏ ର ବେଗ ଆମର କେତେ ହେଲା? 54 କିଲୋମିଟର ପ୍ରତି ଘଣ୍ଟା, ବୁଝିପାରିଲ କି ନାହିଁ?
ଘଣ୍ଟା।
ତାର କେତେ ଦୂରତା ସେ ଅତିକ୍ରମ କରିଛି? ଏ ଅତିକ୍ରମ କରିଛି ଦୂରତା କେତେ ଆମର? ଏ ଅତିକ୍ରମ କରିଛି ଆମର କେତେ ଦୂରତା ଅତିକ୍ରମ କରିଛି? 36 କିଲୋମିଟର ଦୂରତା ଅତିକ୍ରମ କରିଛି। କେତେ କିଲୋମିଟର ଦୂରତା ଅତିକ୍ରମ କରିଛି?
36 କିଲୋ।
36 କିଲୋମିଟର ଦୂରତା। ସେହିପରି ବୁଝିଲେ କି ନାହିଁ, ବି ସେଇ ସମୟରେ ବି ଆମର କେତେ କିଲୋମିଟର ଦୂରତା ଅତିକ୍ରମ କରିଛି? ବି ର ଦୂରତା, ବୁଝିଲେ କି ନାହିଁ? ବି ର ଦୂରତା, ବି କେତେ ଦୂରତା ଆମର ଅତିକ୍ରମ କରିଛି? ବି ଆମର ଅତିକ୍ରମ କରିଛି ଆମର କେତେ କିଲୋମିଟର ଦୂରତା ଅତିକ୍ରମ କରିଛି? 30 କିଲୋମିଟର ଦୂରତା ଅତିକ୍ରମ କରିଛି। କେତେ କିଲୋମିଟର ଦୂରତା? 30 କିଲୋମିଟର ଦୂରତା ଅତିକ୍ରମ କରିଛି। ପିଲାମାନେ କ'ଣ ପଚାରିଛି? ବି କେତେ ବେଗରେ ସ୍କୁଟର ଚଲାଉଥିବ। କ'ଣ ପଚାରିଛି? ବି ର ବେଗ ପଚାରିଛି। କ'ଣ ପଚାରିଛି ପିଲାମାନେ? ବି ର ବେଗ ପଚାରିଛି, ବୁଝିଲ ତ? ତ ଆମେ ପାଇଲେ କ'ଣ?
ଆଜ୍ଞା ସାର୍।
ଏ ର ବେଗ ପାଇଲେ, ଦୂରତା ପାଇଲେ, ବୁଝିପାରିଲ କି ନା? ଏ ର ବେଗ ପାଇଲେ ଆଉ ଦୂରତା ପାଇଲେ।
ଆଜ୍ଞା ସାର୍।
ବି ର କ'ଣ ପାଇଲେ? ଦୂରତା ପାଇଲେ। କ'ଣ ପଚାରିଛି ପିଲାମାନେ? ବି ର ବେଗ ପଚାରିଛି, ବୁଝିଲ ନା? ତ ଏକା ସମୟରେ ଯାତ୍ରା ସମୟର ସୂତ୍ର କ'ଣ ଆମର? ଦୂରତା
ସମୟ।
ବେଗ, ବୁଝିଲ କି? ତ ଆମେ ଏ ର ସମୟକୁ ମୁଁ ଲେଖିପାରିବି କି ନାହିଁ? ଦୂରତା ବିଭକ୍ତକ ବେଗ, ବୁଝିଲ କି ନାହିଁ? ତ ଲେଖିଲି କେତେ? 36 କିଲୋମିଟର। ଦେଖ କିଲୋମିଟର କିଲୋମିଟର ଘଣ୍ଟା ତ ଭାଇ ଭାଇ ଅଛନ୍ତି, ସମ୍ପର୍କରେ ଅଛନ୍ତି, ବୁଝିଲ କି ନାହିଁ? ତ 36 ବିଭକ୍ତ କେତେ ଲେଖିବି? 54 କିଲୋମିଟର, ବୁଝିଲ କି ନାହିଁ? ଜାଣିପାରୁଛ ନା ନାହିଁ?
ଆଜ୍ଞା।
36 ବିଭକ୍ତକ 54 କିଲୋମିଟର ପ୍ରତି ଘଣ୍ଟା, ବୁଝିପାରିଲ କି ନାହିଁ? ଏପଟେ ବି ର ସମୟ କ'ଣ ଲେଖିବା ଆମେ?
ଆଜ୍ଞା ସାର୍।
ବି ଲେଖିବା ଆମେ କ'ଣ? ଦୂରତା ବିଭକ୍ତକ ସମୟ। ତ ବି ର ଦୂରତା ଦେଇଛି ନା ନାହିଁ 30 କିଲୋମିଟର? ମୁଁ 30 ଲେଖିପାରିବି କି ନାହିଁ? 30 କିଲୋମିଟର ଲେଖିଲି, ବୁଝିଲ କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ କ'ଣ ପଚାରିଛି ପିଲାମାନେ? ବି ର ବେଗ କେତେ? ଆମେ ଜାଣିନେ ତାର ବେଗ, ତ ମୁଁ ଲେଖିପାରିବି କି ନାହିଁ? ବେଗ ଖାଲି ଲେଖିଦେଲି କ'ଣ? ବି ର ବେଗ ଲେଖିଦେଲି, ତାର ବି ବେଗ ଲେଖିଦେଲି।
ବେଗ।
କ'ଣ ଲେଖିଦେଲି? ବି ବେଗ।
ବେଗ।
ଜାଣିପାରିଲା ନାହିଁ ପିଲାମାନେ? ତ ଦେଖ, ତ ଆମର କ'ଣ ଦେଇଛି?
ଆଜ୍ଞା ସାର୍।
36 ବିଭକ୍ତକ 54 ସମାନ 30 ବିଭକ୍ତକ କ'ଣ ପଚାରିଛି?
ବି ବେଗ।
ବି ବେଗ। ଆମେ ଜାଣି ବି ର ବେଗ ଜାଣିନେ, ବୁଝିଲ କି ନାହିଁ? ତ ବି ବେଗ ଖାଲି ଲେଖିଦେଇଛି, ବୁଝିଲ କି ନାହିଁ? ବି ବେଗକୁ ଆମେ ଏକ୍ସ ବି ନେଇପାରିବା, ବୁଝିଲ କି ନାହିଁ? ନହେଲେ ଏକ୍ସ ଲେଖିଲେ ବି ଚଳିବ। ମନେକର ବି ବେଗକୁ ଆମେ କ'ଣ ନେଲେ? ଏକ୍ସ ନେଲେ। ମୁଁ ଖାଲି ବି ବେଗ ଲେଖିଲି, ବୁଝିଲ କି ନାହିଁ? ତାହେଲେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ପିଲାମାନେ କହିଥିଲି ନାହିଁ ବଜ୍ର ଗୁଣନ କରିବା, ବୁଝିଲ କି ନାହିଁ? ସମାନ ଯେତେବେଳେ ଥିବ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ନହେଲେ ଜାଣିଛ ଗୁଣନ ଥିଲେ ହରଣ ହେବ, ହରଣ ଥିଲେ କ'ଣ ହେବ? ଗୁଣନ ହେବ, ବୁଝିଲ କି ନାହିଁ? ତାହେଲେ କ'ଣ ହବ? ଏପଟେ ଲେଖିଲି 36 ଗୁଣନ ବେଗ, କାହାର ବେଗ? ବି ବେଗ, ବୁଝିଲ କି ନାହିଁ? ଖାଲି ବେଗ ଲେଖିଦେଇଛି, ବୁଝିଲ କି ନାହିଁ? ବି ବେଗ, ବୁଝିଲ ତ? ସମାନ ଏପଟେ କେତେ ଆସିବ? 54 ଗୁଣନ 30, ବୁଝିପାରୁଛ ତ? ତାହେଲେ ବେଗକୁ ମୁଁ ରଖିଦେଲି, 36ଟା କ'ଣ ହେଇଛି? ଗୁଣନ ହେଇଛି ନା ହରଣ ହେଇଛି?
ଗୁଣନ ହେଇଛି।
ନେଇଛି।
ଏପଟକୁ ଆସିଲେ ଆମର କ'ଣ ହବ?
ହର।
ହରଣ ହେବ।
54 ଗୁଣନ 30 ବିଭକ୍ତ କେତେ? 36। ଜାଣିପାରିଲ କି ନାହିଁ? ତ 54 ଗୁଣନ 30 ବିଭକ୍ତ 36।
ଆଜ୍ଞା ସାର୍।
ତାହେଲେ ବି ର ବେଗ ବାହାରିଯିବ ନା ନାହିଁ? ତ
ଆଜ୍ଞା
ଆଜ୍ଞା ସାର୍।
ଦେଖ ବାହାର କରିବା, 18 ତିରି 54, 18 ଦୁଣେ 36। ବୁଝିପାରୁଛ ନା ନାଇଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
2 କାଟିଲେ କେତେ? 15। ତ ଆମର କେତେ ଆସିଲା? 45 କିଲୋମିଟର। କେତେ ଆସିଲା ବି ର ବେଗ? 45 କିଲୋମିଟର।
45 କିଲୋମିଟର।
ବୁଝିପାରିଲ କି ନାହିଁ? ତ ବି କେତେ ବେଗରେ ସ୍କୁଟର ଚଲାଉଥିଲା ସେଇ ସମୟରେ?
ଆଜ୍ଞା ସାର୍।
ବି ଆମର କେତେ ବେଗରେ ସ୍କୁଟର ଚଲାଉଥିଲା ସେଇ ସମୟରେ? ବି ଆମର 45 କିଲୋମିଟର ବେଗରେ ସ୍କୁଟର ଚଲାଉଥିଲା।
45 ବେଗରେ ଚଳାଉଥିଲା।
ବେଗ ଆମର ସଦାବେଳେ କିଲୋମିଟର ଯଦି ଦେଇଥିବ କଣ ହବ? 45 କିଲୋମିଟର ଘଣ୍ଟା ପ୍ରତି ସେ ଚଲାଉଥିଲା। ବୁଝିପାରିଲ ନାହିଁ? ହଉ ପିଲାମାନେ,
ଆଜ୍ଞା ସାର୍।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଅଛି ଆମର। ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ ତାଙ୍କ ମାମୁଁ ଘରେ ପହଞ୍ଚିବାକୁ ଯେତେ ସମୟ ନିଅନ୍ତି, ଯଦି ସେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଆନ୍ତି ତେବେ ସେ ପୂର୍ବ ଅପେକ୍ଷା 30 ମିନିଟ୍ ଆଗୁଆ ପହଞ୍ଚନ୍ତି, ତେବେ ତାଙ୍କ ଘରଠାରୁ ମାମୁଁ ଘରର ଦୂରତା କେତେ? ତ ପିଲାମାନେ ଦେଖ କଣ କହିଛି, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି କେତେ କିଲୋମିଟର ଯାଉଛି? 6 କିଲୋମିଟର ବେଗ ଗଲେ, ବୁଝିଲେ କି ନାହିଁ? ତ ତାଙ୍କ ମାମୁଁ ଘରକୁ ଯେତିକି ସମୟ ନିଅନ୍ତି, ବୁଝିଲେ କି ନାହିଁ, ସେ ଯଦି ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଆନ୍ତେ ତାହେଲେ ତାଙ୍କ ମାମୁଁଠୁ କଣ ଟିକେ ଆଗୁଆ ପହଞ୍ଚନ୍ତି। ବୁଝିପାରିଲେ କି ନାହିଁ? ତ ମନେକର ସେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ, ବୁଝିଲେ କି ନାହିଁ? କେତେ କିଲୋମିଟର ବେଗରେ? 6 କିଲୋମିଟର ବେଗରେ ଗଲେ ଘଣ୍ଟା ପ୍ରତି। କ୍ୱେଶ୍ଚିନ୍ଟା ବୁଝିବା ପାଇଁ ଚେଷ୍ଟା କର। କେତେ କିଲୋମିଟର ବେଗରେ ଗଲେ? 6 କିଲୋମିଟର ଗଲେ ବେଗରେ ଗଲେ। ସେ ମନେକର କେତେଟାରେ ପହଞ୍ଚିଲେ? 6ଟାରେ ବାହାରିକି ମନେକର ସେ 9ଟାରେ ପହଞ୍ଚିଲେ, ବୁଝିଲେ କି ନାହିଁ? କେତେଟାରେ ପହଞ୍ଚିଲେ? 9ଟାରେ ପହଞ୍ଚିଲେ, 6 କିଲୋମିଟର ବେଗରେ, ବୁଝିଲେ କି ନାହିଁ? ଆକ୍ସିଲେଟର ବାଇକ୍ ପାଇଁ ଆକ୍ସିଲେଟର ମୁଡନ୍ତି, ବୁଝିଲେ କି ନାହିଁ? ଏବେ ଟିକେ 8 କିଲୋମିଟର ବେଗରେ ଗଲା, ବୁଝିଲେ କି ନାହିଁ? କେତେ କିଲୋମିଟର ବେଗରେ? 8 କିଲୋମିଟର ବେଗରେ, ବୁଝିଲେ କି ନାହିଁ? ଯଦି 8 କିଲୋମିଟର ବେଗରେ ଯଦି ଟିକେ ସ୍ପିଡରେ ଟିକେ ଆକ୍ସିଲେଟର ମାନେ ମୁଡ଼ିବ ନା ନାହିଁ? ଏବେ ଟିକେ ସ୍ପିଡରେ ଯାଉଛି, ବୁଝିଲେ କି ନାହିଁ? ତାହେଲେ ସେ 9ଟାରେ ପହଞ୍ଚିବ ନା ଟିକେ ଆଗୁଆ ପହଞ୍ଚିବ?
ଆଗୁଆ।
ଆଗୁଆ ଟିକେ ପହଞ୍ଚିବ, ବୁଝିଲ କି ନାହିଁ? ତ ଭାବିନିଅ 8ଟା 30 ମିନିଟରେ ପହଞ୍ଚିଲେ। କେତେଟାରେ ପହଞ୍ଚିଲେ? 8ଟା 30 ମିନିଟ, ବୁଝିଲ ତ? ତ ଏଇଠି କଣ ଦେଇଛି ଆମର? କଣ ଏଇଠି କେତେ ମିନିଟର ତଫାତ ହେଲା? ଏଠି କେତେ ମିନିଟର ତଫାତ ହେଲା? 30 ମିନିଟର ତଫାତ ହେଲା କି ନାହିଁ? ହଁ ନାଇଁ? ତ କେତେ ମିନିଟର ତଫାତ ହେଲା? 30 ମିନିଟର ଆମର କେତେ ତଫାତ ହେଲା? କେତେ ମିନିଟର ତଫାତ ହେଲା? 30 ମିନିଟର ତଫାତ ହେଲା, ବୁଝିଲ କି ନାହିଁ? କଣ 30 ମିନିଟର ତଫାତ ହେଲା? କଣ 30 ମିନିଟର ତଫାତ ହେଲା? ସମୟ 30 ମିନିଟର ତଫାତ ହେଲା, ବୁଝିଲ କି ନାହିଁ? ତ ଆମର ସମୟର ସୂତ୍ର କଣ? ବେଗ ଦୂରତା ବିଭକ୍ତକ ବେଗ, ବୁଝିଲ କି ନାହିଁ? କଣ? ଦୂରତା ବିଭକ୍ତକ ବେଗ, ବୁଝିପାରୁଛ କି ନାହିଁ? ତ କଣ ଆମର ବେଗ ତ ଆମେ ଜାଣିଛେ, ବୁଝିଲ କି ନାହିଁ? ତ ସେ ଯୋଉ ମାମୁଁ ଘରକୁ ଯେ ଯାଆନ୍ତି, ବୁଝିଲ କି ନାହିଁ, ସେ ଯୋଉ ମାମୁଁ ଘରକୁ ଯାଆନ୍ତି, ଦୂରତା କଣ? ଫାଷ୍ଟ କେତେ କିଲୋମିଟର ବେଗରେ ଯାଉଥିଲେ? 6 କିଲୋମିଟର ବେଗରେ ଯାଉଥିଲେ, ବୁଝିଲେ କି ନାହିଁ? ତ ଭାବିନିଅ 6 କିଲୋମିଟର ବେଗରେ ଯାଉଥିଲେ ଯେତେବେଳେ ସେ 9ଟାରେ ପହଞ୍ଚିଲେ, ଏବେ ଟିକେ ଆଉ ଟିକେ ସ୍ପିଡରେ ଯାଉଛନ୍ତି, ତାହେଲେ ଟିକେ ଆଗୁଆ ପହଞ୍ଚିବେ, ବୁଝିଲେ କି ନାହିଁ? ତ ଏଠି କାହାର ତଫାତ ହେଲା? ତାଙ୍କ ସମୟର ତଫାତ ହେଲା, ବୁଝିଲେ କି ନାହିଁ? ତ ଦୂରତା ତ ଏକା ନା, ବୁଝିଲେ କି ନାହିଁ? ସେ ଦୂରତା କଣ? ଏଠି ଭାବିନିଅ ନିଜ ଘରରୁ ମାମୁଁ ଘର, ବୁଝିଲେ କି ନାହିଁ? କାହାର? ମାମୁଁ ଘର, ବୁଝିଲେ କି ନାହିଁ? ଫାଷ୍ଟ ଗଲେ 6 କିଲୋମିଟର ବେଗରେ, ତ କେତେଟାରେ ପହଞ୍ଚିଲେ? 9ଟାରେ ପହଞ୍ଚିଲେ। ଏବେ ଟିକେ ସ୍ପିଡରେ ଗଲେ କେତେ? 8 କିଲୋମିଟର। ଭାବିନିଅ ଏଇଟା ତାଙ୍କ ଘରୁ ମାମୁଁ ଘର ଯାଉଛନ୍ତି, ବୁଝିଲେ କି ନାହିଁ? ସେ ଦୂରତା ସେ ଏକା ନା ନାହିଁ? ତାହେଲେ କେତେଟା ପହଞ୍ଚୁଛନ୍ତି? 8ଟା 30 ମିନିଟରେ ପହଞ୍ଚୁଛନ୍ତି। ତାହେଲେ ସମୟର କେତେର ତଫାତ ହେଲା? 30 ମିନିଟ ସମୟର ତଫାତ ହେଲା, ବୁଝିଲେ କି ନାହିଁ? ତ ସମୟ ତ ଆମେ ମାନେ ଜାଣିନେ, ବୁଝିଲେ କି ନାହିଁ? ତ ବେଗ ତ ଆମେ ଜାଣିଛେ, ବୁଝିଲେ କି ନାହିଁ? ଦୂରତା ବି ଦି ଜଣ ଏକା ଅଛି, ବୁଝିଲେ କି ନାହିଁ? ଦୂରତା ଏକା ଅଛି ନା ନାହିଁ? ତ ଦୂରତା ବି ଏକା ଅଛି। ତ ଆମେ ଦୂରତାକୁ ଯଦି ଏକ୍ସ ନେଇଯିବା, ବୁଝିଲେ କି ନାହିଁ? ତ ବେଗ ତ ଆମେ ଦୁଇଟା ଯାକର ଜାଣିଛେ, ପ୍ରଥମର ବେଗ ବି ଜାଣିଛେ ଆଉ ଦ୍ୱିତୀୟର ବେଗ ବି ଜାଣିଛେ, ବୁଝିଲେ କି ନାହିଁ? ତ ମୁଁ ସମୟର ତଫାତକୁ, ଏଇ ସମୟର ତଫାତକୁ ମୁଁ ସମୟ ଯାହା ଦୂରତା ବିଭକ୍ତକ ବେଗ ତାହା ନାହିଁ, ବୁଝିପାରୁଛ କି ନାହିଁ? ତ ଆମେ କଣ କରିବା? ଏଇଟା ସମୟର ତଫାତକୁ ଆମେ କଣ କରିବା? ଦୂରତା ବିଭକ୍ତକ ବେଗ କରିବା, ବୁଝିଲେ କି ନାହିଁ? ସମୟ ଏଇ ଯୋଉ ଏଇ ସମୟ ଦୁଇଟା ଯୋଉ ତଫାତ, ଦୂରତା ବିଭକ୍ତକ ବେଗ, ଦୂରତା ବିଭକ୍ତକ ବେଗରେ ତଫାତ କରିବା, ବୁଝିଲେ କି ନାହିଁ? ସମାନ କେତେ ମିନିଟର ସମୟ ତଫାତ ହଉଛି? 30 ମିନିଟର ସମୟ ତଫାତ ହଉଛି। କେତେ ମିନିଟ ସମୟ ତଫାତ ହଉଛି? 30 ମିନିଟ ତଫାତ ହଉଛି, ବୁଝିପାରିଲ ନାହିଁ? ଆଉ ମନେ ରଖିଥିବେ ପିଲାମାନେ, ବେଗ ଆଉ ଆମର କଣ ସମୟ କେବେ ସେମାନେ ସମାନ ଯିବେନି, କଣ ଯିବେ? ବିପରୀତ ରେ ଯିବେ, ବିପରୀତରେ ଯିବେ। ଯଦି ବେଗ ଆମର କମ ହେଇଥିବ, ସମୟ କଣ ଥିବ?
ବେଶୀ।
ବେଶୀ ହେଇଥିବ, ବୁଝିଲେ କି ନାହିଁ? ସମୟ ଯଦି କମ ହେଇଥିବ, ବେଗ ଆମର କଣ ହେଇଥିବ? ବେଶୀ ହେଇଥିବ। ସମୟ ଯଦି କମ ହେଇଥିବ, ବେଗ ଆମର ବେଶୀ ହେଇଥିବ। ବେଗ ଯଦି ବେଶୀ ହେଇଥିବ, ସମୟ କମ ହେଇଥିବ, ବୁଝିଲେ କି ନାହିଁ? ତ ଦେଖ, ଏଠାରେ ଆମେ କଣ ଦୂରତା ତ ଏକା ଅଛି, ବୁଝିଲେ କି ନାହିଁ? ତ ଦୂରତା ମନେକର କଣ ନେଲି? ଦୂରତାକୁ ମନେକର କେତେ ନେବା? ଏକ୍ସ ନେଲି। କେତେ ନେଲି? ଏକ୍ସ, ବୁଝିଲେ କି ନାହିଁ? ତ ତାଙ୍କର ସମୟ କେତେର ତଫାତ ଅଛି? 30 ମିନିଟର ତଫାତ ଅଛି, ବୁଝିଲେ କି ନାହିଁ? ତ କିଲୋମିଟର ଦେଇଛି, କିଲୋମିଟର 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 ଭାଇ କିଏ? ଘଣ୍ଟା, ବୁଝିଲେ କି ନାହିଁ? ତ 30 ମିନିଟକୁ ଲେଖିପାରିବା କି ନାହିଁ 1 ବିଭକ୍ତ ତ 2, ବୁଝିଲେ କି ନାହିଁ? ବୁଝିଲେ କି ନାହିଁ?
ତ ଆମର କ'ଣ ଏଇଟା ସମୟର ଦୁଇ ଜଣଙ୍କର ତଫାତ ଅଛନ୍ତି, ବୁଝିଲେ କି ନାହିଁ? 30 ମିନିଟ୍ ସମୟ, ମନେକର ଇଏ 9ଟାରେ ପହଞ୍ଚୁଛି, 8:30 ପହଞ୍ଚୁଛି, ତ ସମୟର ତାଙ୍କର ତଫାତ ହେଇଛି, ବୁଝିଲେ କି ନାହିଁ? ତ ସମୟର ତଫାତ ମୁଁ ଲେଖିପାରିବି କି ନାହିଁ? ଦୂରତା ବିଭକ୍ତକ ବେଗ, ବୁଝିଲେ କି ନାହିଁ? ବେଗ କେତେ? 6 କିଲୋମିଟର, ବୁଝିଲେ କି ନାହିଁ? ଫେଡା ସେ ଦୂରତା ତ ଏକା, ଦୂରତା ବିଭକ୍ତକ ବେଗ ଏଠି କେତେ ଲେଖିବି? 8। 8 ଲେଖିବି ନା 6 ଲେଖିବି?
8।
8, କାହିଁକି ନା ଦୁଇ ଜଣଙ୍କ ସମୟରେ ଲେଖିଛି, ବୁଝିଲେ କି ନାହିଁ? ତ 8 ଲେଖିପାରିଲେ, ଲେଖିଲେ ନା, ଜାଣିପାରିଲ ନାହିଁ? ତ ତାଙ୍କର ଲସ୍ ଆଉ କେତେ ଆସିଲା?
ଆଜ୍ଞା ସାର୍।
ତାଙ୍କର ଲସ୍ ଆଉ ଆସିଲା 24 ଆସିଲା, ବୁଝିଲେ କି ନାହିଁ? କେତେ? 24। ତ ଆମେ ଲେଖିପାରେ କେତେ?
24।
6 ଚକ 24, 4x, 8 3 24, minus 3x। ବୁଝିପାରୁଛ ନା ପିଲାମାନେ? ବୁଝିପାରୁଛ ତ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ କେତେ ଆସିଲା? 1 ବିଭକ୍ତକ 2। କେତେ ଆସିଲା? 1 ବିଭକ୍ତକ 2। ଦେଖ ପିଲାମାନେ, ଗୋଟେ କହିଦେଉଛି, ବୁଝିଲେ କି ନାହିଁ? ଯେତେବେଳେ ସମାନ ଚିହ୍ନ ଥିବ, ବୁଝିଲେ କି ନାହିଁ, ଆମେ ସିଧା ସିଧା କାଟିବା, ସିଧା ସିଧା ଆମେ କାଟିବା, ବୁଝିଲେ କି ନାହିଁ? ଆମେ ସିନା ଏମିତି ଗୁଣନ ବେଳକୁ ଆମେ ଏମିତି ତଳ ଉପର କାଟୁଛେ, ବୁଝିଲେ କି ନାହିଁ? କିନ୍ତୁ ଯଦି ସମାନ ଚିହ୍ନ ଥିବ, ଆମେ ସିଧା ସିଧା କାଟିବା, ବୁଝିଲେ କି ନାହିଁ? ତ ଆମେ ଏଥିରେ କେତେ କାଟିବା? 12ରେ ମୁଁ କାଟିଦେଲି କେତେ? 12, କାହିଁକିନା 12 ଦୁଣ 24, 12 କାଟିଦେଲି, ବୁଝିଲେ କି ନାହିଁ? ତାହେଲେ କ'ଣ ଏଠି 1 ଅଛି, ମୁଁ ଏଇଟା ହରଣ ହେଇଛି, ଏପଟକୁ ଆସିଲେ କ'ଣ ଗୁଣନ ହେଇଯିବ, ବୁଝିପାରୁଛ ନା ନାହିଁ? ତ କେତେ ଆସିଲା? 12 କେ 12, ବୁଝିପାରୁଛ ନା ନାହିଁ? ଏଇଟା ହରଣ ହେଇଛି, ଏପଟୁ ଆସିଲା ଗୁଣନ କରିଦେଲି, ବୁଝିଲେ କି ନାହିଁ? ତ 4x ଏଠି ରହିଲା କେତେ? 4x minus 3x, ବୁଝିପାରୁଛ ନା ନାହିଁ? ଏ 12ଟା ତ ଏପଟକୁ ଯାଇଛି, ତ 12 ଆସିଲା, ବୁଝିଲେ କି ନାହିଁ? 4x minus 3x equal କେତେ ଆସିଲା? X। X equal କେତେ ଆସିଲା ଆମର? 12। ଆମେ x କୁ କ'ଣ ନେଇଥିଲେ? X କୁ ନେଇଥିଲେ ଦୂରତା, x equal ଦୂରତା, ବୁଝିଲେ କି ନାହିଁ?
ଦୂରତା।
ତ ପଚାରିଛି ପିଲାମାନେ କ'ଣ ଦୂରତା କେତେ?
ଆଜ୍ଞା।
ତ ଦୂରତା କେତେ ହେଲା ଆମର? ଘଣ୍ଟାରେ ଦେଇଛି, ବୁଝିଲେ କି ନାହିଁ? କିଲୋମିଟର ଦେଇଛି। ଦୂରତାର ଏକକ କ'ଣ କହିଥିଲି? କିଲୋମିଟର, ବୁଝିଲେ କି ନାହିଁ? ଘଣ୍ଟାରେ ଅଛି, କିଲୋମିଟର ଅଛି, ତ ଦୂରତାର ଏକକ କ'ଣ ହେବ? କିଲୋମିଟର। ତ ଆନ୍ସର ଆମର କେତେ ଆସିଲା? 12 କିଲୋମିଟର। ତ ତାଙ୍କ ମାମୁଁ ଘରକୁ ଦୂରତା କେତେ?
12 କିଲୋମିଟର।
12 କିଲୋମିଟର। ବୁଝିପାରିଲ ନା ନାହିଁ?
ଆଜ୍ଞା ସାର୍।
ହଉ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ଦୀପକ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚିଲା। ତେବେ ତା ଘରଠାରୁ ଅଫିସର ଦୂରତା କେତେ? ତ କ'ଣ ପଚାରିଛି ପିଲାମାନେ? ଘରଠାରୁ ଅଫିସର ଦୂରତା କେତେ? ଦେଖ କ'ଣ କରିଦେଇଛି, ମନେକର କିଏ ଆମର ଦୀପକ ବାବୁ, ବୁଝିଲେ କି ନାହିଁ? ତାଙ୍କ ଘର, ଏଇଟା ତାଙ୍କ ଘର, ନିଜ ଘର ହୋମ୍, ଏଇଟା ତାଙ୍କର ଅଫିସ, ବୁଝିଲେ କି ନାହିଁ? ତ ସେ, ବୁଝିଲେ କି ନାହିଁ, ସ୍କୁଟିରେ ବାହାରିଲେ, ଭାବିନିଅ ସ୍କୁଟିରେ ବାହାରିଲେ, ତ ସେ ସ୍କୁଟିରେ କେତେ ଘଣ୍ଟା ପ୍ରତି କେତେ ବେଗରେ ଆକ୍ସିଲେଟର ମୋଡ଼ିଲେ? 60 କିଲୋମିଟର ବେଗରେ। କେତେ କିଲୋମିଟର ବେଗରେ? 60 କିଲୋମିଟର ବେଗରେ। କେତେ ମିନିଟ ପର୍ଯ୍ୟନ୍ତ ଚାଲିଲା ସେ? 30 ମିନିଟ ପର୍ଯ୍ୟନ୍ତ ଚାଲିଲା। ମାନେ ସ୍କୁଟର ଚଲେଇଲେ କେତେ ମିନିଟ ପର୍ଯ୍ୟନ୍ତ ସ୍କୁଟର ଚଲେଇଲେ? 30 ମିନିଟ ପର୍ଯ୍ୟନ୍ତ ସ୍କୁଟର ଚଲେଇଲେ, ବୁଝିଲେ କି ନାହିଁ? ପ୍ରଥମ ଥର ପାଇଁ, ବୁଝିଲେ କି ନାହିଁ? 30 ମିନିଟ ଆଉ ସେଠି ରେଷ୍ଟ ନେଇଗଲେ, ବୁଝିଲେ କି ନାହିଁ? ତ ପ୍ରଥମରେ ଆମର କେତେ ବେଗ ଦେଇଛି? ପ୍ରଥମର ବେଗ ଆମର କେତେ ଦେଇଛି? ପ୍ରଥମର ବେଗ ଦେଇଛି ଆମର କେତେ? ବେଗ କେତେ ଦେଇଛି ପ୍ରଥମର? ପ୍ରଥମର ଆମ ବେଗ ଦେଇଛି କେତେ? 60 କିଲୋମିଟର। ବୁଝିପାରୁଛ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
60 କିଲୋମିଟର। ଆମର କେତେ ସମୟ ଚାଲିଲେ? 30 ମିନିଟ। ତ କିଲୋମିଟର ଅଛି ମାନେ ଏ 30 ମିନିଟ ସମୟକୁ ମୁଁ ଲେଖିପାରିବି କି ନାହିଁ? ସମୟକୁ ଆମେ ଲେଖିପାରିବା କି ନାହିଁ 1 ବିଭକ୍ତକ 2 ଘଣ୍ଟା, ବୁଝିଗଲେ କି ନାହିଁ? 30 ମିନିଟ ଅର୍ଥ କ'ଣ? 1 ବିଭକ୍ତକ 2 ଘଣ୍ଟା କହିଥିଲେ ନା ନାହିଁ? 1 ବିଭକ୍ତ 2 ଘଣ୍ଟା 30 ମିନିଟ, ମିନିଟରେ ଅଛି, ଆମେ ତଳକୁ ଯିବା ମାନେ ଗୁଣିବା 60, ତ 60 ଗଲେ ମାନେ 1 ବିଭକ୍ତ 2 ଘଣ୍ଟା ଆସିଲା କି ନାହିଁ? ତ ପ୍ରଥମରେ ଆମର କ'ଣ ହବ?
ଆଜ୍ଞା ସାର୍।
ଦୂରତା। ପ୍ରଥମର ଦୂରତା, ତାହେଲେ ଆମର କ'ଣ ଆସିଲା? ବେଗ ଗୁଣନ ସମୟ। ତ ବେଗ ଗୁଣନ ସମୟ କେତେ ଆସିଲା? ପ୍ରଥମ ଦୂରତା ଆମର ଆସିଲା କେତେ?
30।
30 କିଲୋମିଟର, ବୁଝିଲେ କି ନାହିଁ? ପୁଣି ସେଇଠୁ ସେ ପୁଣି ଚାଲିଲେ, ଅଧା ବାଟ ରହିଥିଲେ, ବୁଝିଲେ କି ନାହିଁ? ତ ଅଧା ବାଟ ରହିକି ଏବେ ଆମର ପୁରା ଅଫିସରେ ପହଞ୍ଚିଗଲେ। କେତେ କିଲୋମିଟର ବେଗରେ ଚଲେଇଲେ ସେଠୁ? 72 କିଲୋମିଟର ବେଗରେ। ତ ଦ୍ୱିତୀୟର ବେଗ ଆମର କେତେ ଦେଲା? ଦ୍ୱିତୀୟର ବେଗ ଦେଲା ଆମର କେତେ? 72 କିଲୋମିଟର ପ୍ରତି ଘଣ୍ଟା, ବୁଝିଲ କି ନାହିଁ? କେତେ ଥିଲା? 72 କିଲୋମିଟର ପ୍ରତି ଘଣ୍ଟା। ମୁଁ ଲେଖିଦେଉନି, ତୁମେ ଜାଣିଛ ବେଗ ସଦାବେଳେ କିଲୋମିଟର ଘଣ୍ଟା ନହେଲେ ମିଟର ସେକେଣ୍ଡ ଲେଖିବ। ଏକକ ତୁମକୁ କହିସାରିଛି, ବୁଝିଲ କି ନାହିଁ? ଏବେ ମୁଁ ଏକକ ଏତେ ଲେଖୁନି, ବୁଝିପାରୁଛ ତ? ହଉ, ତ କେତେ ଆସିଲା ବେଗ ଆମର? 72 କିଲୋମିଟର ପ୍ରତି ଘଣ୍ଟା। ସେ ପୁଣି କହିଲେ ବେଗରେ ଯାଇ ପୁଣି ସେଇଠୁ କେତେ 30 ମିନିଟରେ ପହଞ୍ଚିଲେ। ତାହେଲେ ଦ୍ୱିତୀୟର ସମୟ କେତେ ଆମର? 1 ବିଭକ୍ତକ 2 ଘଣ୍ଟା, 30 ମିନିଟ ଅର୍ଥ 1 ବିଭକ୍ତ 2 ଘଣ୍ଟା, ବୁଝିପାରୁଛ ତ? ତ 72 ଗୁଣନ ବେଗ ଗୁଣନ ସମୟ, ସମୟ କେତେ? 1 ବିଭକ୍ତକ 2, ବୁଝିପାରୁଛ ନା ନାଇଁ ପିଲାମାନେ? ତ କେତେ ଆସିଲା? 36। ତ କେତେ ଆସିଲା ଏଠି? 36 କିଲୋମିଟର, ବୁଝିଲ କି ନାହିଁ? କେତେ ଆସିଲା? 36 କିଲୋମିଟର, ବୁଝିଲ କି ନାହିଁ? ତେବେ ତା ଘରଠାରୁ ଅଫିସର ଦୂରତା କେତେ? ତା ଘରଠାରୁ ଅଫିସର ଦୂରତା କେତେ, ବୁଝିଲ କି ନାହିଁ? ତ ଏଇଠୁ ଦୂରତା ଆମକୁ କେତେ ମିଳିଲା? 30 କିଲୋମିଟର ମିଳିଲା, ବୁଝିପାରୁଛ ନା ନାହିଁ? ଏଇଠୁ ପ୍ରଥମର ଦୂରତା ମିଳିଲା, ଦ୍ୱିତୀୟର ଦୂରତା ଏଇଠୁ କେତେ ମିଳିଲା ଆମକୁ?
ଆଜ୍ଞା ସାର୍।
36 କିଲୋମିଟର ମିଳିଲା, ବୁଝିଲ କି ନାହିଁ?
ତ ମୋଟ ଦୂରତା ଆମର କେତେ ହେବ? ମିଶେଇ ଦେବା, କେତେ ଆସିଲା? 64 କିଲୋମିଟର। ବୁଝିପାରିଲ ନାହିଁ ପିଲାମାନେ? ତ ମୋଟ ଦୂରତା ଆମର ଆସିଲା କେତେ?
ଆଜ୍ଞା ସାର୍।
64 କିଲୋମିଟର।
ମିଟର।
ଜାଣିପାରିଲ? ହଉ, ନେକ୍ସଟ କ୍ୱେଶ୍ଚିନ୍ କରିବା।
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ନମ୍ବର 4 କରିବା ଆମେ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, ମାଧବ ଓ ସୁରେଶ ଏକ ସମୟରେ ସାଇକେଲରେ ଯାତ୍ରା ଆରମ୍ଭ କଲେ। ମାଧବର ଘଣ୍ଟା ପ୍ରତି ବେଗ 15 କିଲୋମିଟର ହୋଇଥିବା ବେଳେ ସୁରେଶର ଘଣ୍ଟା ପ୍ରତି ବେଗ 12 କିଲୋମିଟର। ଯେଉଁ ସମୟରେ ସୁରେଶ 21 କିଲୋମିଟର ଦୂରତା ଅତିକ୍ରମ କରିବ, ସେହି ସମୟରେ ମାଧବ କେତେ ଦୂରତା ଅତିକ୍ରମ କରିଥିବ? ବୁଝିଲ କି ନା? ଦେଖ ତ କହିଲା, ମାଧବ ଆଉ ସୁରେଶ ଆମର ଯାତ୍ରା ଆରମ୍ଭ କଲେ, ଏକା ସମୟରେ ସେମାନେ ଯାତ୍ରା ଆରମ୍ଭ କଲେ, ବୁଝିଲେ କି ନାହିଁ? ସାଇକେଲରେ ନହେଲେ ସ୍କୁଟିରେ ସେମାନେ ଏକା ସମୟରେ ଯାତ୍ରା ଆରମ୍ଭ କଲେ, ବୁଝିଲେ କି ନାହିଁ? ତ ଦେଖ, ତ ଏକା ସମୟରେ ଯେତେବେଳେ ଯାତ୍ରା ଆରମ୍ଭ କଲେ, ତ ମୁଁ ଲେଖିପାରିବି କି ନାହିଁ, ମାଧବର ସମୟ ଆଉ ସୁରେଶର ସମୟ ଏକା, ବୁଝିପାରୁଛ ନା ନାହିଁ? କାରଣ ଏକା ସମୟରେ ଯାତ୍ରା ଆରମ୍ଭ କରିଛନ୍ତି, ବୁଝିପାରୁଛ ନା? କଣ କହ ଜୋରେ।
ଯାତ୍ରା।
ଯାତ୍ରା ତ ହଁ, ସାଇକେଲରେ ଯାତ୍ରା ଆରମ୍ଭ କର ତ, ହଁ, ତ ଏକା ସମୟରେ ଯାତ୍ରା।
ସେଇଠି ସାର୍ ଇଏ ଲାଗିବ।
ଓହୋ ହୋ ହୋ, ଏଇଟା ତ ହଉ, କିଛି ନାହିଁ। ତ କଣ ହେଲା, ମାଧବର ସମୟ ଆଉ ସୁରେଶର ସମୟ ଏକା, ବୁଝିଲ କି ନାହିଁ? ତ ସମୟର ସୂତ୍ର କଣ ଆମର? ଦୂରତା ବିଭକ୍ତକ ବେଗ ନା ନାହିଁ? ତ ମାଧବର ସୂତ୍ର, ମାଧବର କଣ ତାର ସୂତ୍ର ହେଲା ଦୂରତା ବିଭକ୍ତକ ବେଗ। ଏମିତି ଆଖି ମୁଜିକି ଲେଖିଲେ ବି ତମେ ଆରାମସେ ତୁମେ ପାଇବ, ବୁଝିଲ କି ନାହିଁ? ସୁରେଶର ସମୟର ସୂତ୍ର କଣ? ଦୂରତା ବିଭକ୍ତକ ବେଗ, ବୁଝିପାରୁଛ ନା ପିଲାମାନେ? ତ ଦେଖ, ଯାହା ଦେଇଛି ତାହାକୁ ଆମେ ପୁଟ୍ କରିଦେବା। ମାଧବର ଘଣ୍ଟା ପ୍ରତି ବେଗ 15 କିଲୋମିଟର ହେଇଥିଲା ବେଳେ, ମାଧବର, ଏଇଟା ମାଧବର ସମୟ, ତାର ଘଣ୍ଟା ପ୍ରତି କେତେ? 15 କିଲୋମିଟର ବେଗ ହେଇଥିଲା ବେଳେ, ବେଗ ତଳେ ଲେଖିଲି, ବୁଝିଲ ତ? ହୋଇଥିଲା ବେଳେ ସୁରେଶର ଘଣ୍ଟା ପ୍ରତି ବେଗ 12 କିଲୋମିଟର। ତ ସୁରେଶର କେତେ ବେଗ ଗୋଟେ? 12 କିଲୋମିଟର, ବୁଝିପାରୁଛ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
12 କିଲୋମିଟର। ଯେଉଁ ସମୟରେ ସୁରେଶ 21 କିଲୋମିଟର ଦୂରତା ଅତିକ୍ରମ କରିବ, ସେଇ ସମୟରେ ସୁରେଶ କେତେ ଦୂରତା ଅତିକ୍ରମ କରିଛି? କିଲୋମିଟର କିଲୋମିଟର ଅଛି, ଘଣ୍ଟା ଘଣ୍ଟା ଅଛି, ବୁଝିଲ କି ନାହିଁ? ତ କିଛି ଆମର ଆପତ୍ତି ନାହିଁ, ବୁଝିଲ କି ନାହିଁ? ଆଉ ମୁଁ ଏକକ ଲେଖୁନି, ବୁଝିପାରୁଛ ତ? ତ 21 କିଲୋମିଟର ଦୂରତା ଅତିକ୍ରମ କରିବ, ବୁଝିଲ କି ନାହିଁ? ସେଇ ସମୟରେ ମାଧବ କେତେ ଦୂରତା ଅତିକ୍ରମ କରିବ? କାହାର ଏଇଟା? ମାଧବର ଦୂରତା, ବୁଝିପାରୁଛ ନାହିଁ? ତ ମାଧବ ସେଇ ସମୟରେ କେତେ ଦୂରତା ଅତିକ୍ରମ କରିବ? ପାରିବନି ପିଲାମାନେ? କଣ କରିବ? ବଜ୍ର ଗୁଣନ କରିଦେଲ, ବୁଝିଲ କି ନାହିଁ? ବଜ୍ର ଗୁଣନ କରିଦେବ, ଆରାମସେ ପାରିବ ନା ନାହିଁ? ବଜ୍ର ଗୁଣନ କରିବା ପୂର୍ବରୁ ତୁମେ କଣ କରିବ? ଯଦି ସମାନ ଚିହ୍ନ ଥିବ ଆମେ ତଳ ପଟେ କାଟି ପାରିବା, ବୁଝିଲ କି ନାହିଁ? 15 ଆଉ 12କୁ ଆମେ କୋଉଥିରେ କାଟି ପାରିବା? 15 ଆଉ 12କୁ ଆମେ କୋଉଥିରେ କାଟିବା? 3ରେ କାଟିବା। 3 ପଞ୍ଚା 15, 3 ଚକ 12, ବୁଝିପାରୁଛ ନା ନାଇଁ ପିଲାମାନେ? ହଁ ନା ନାଇଁ? ଏବେ ଆମେ ଆଉ କଟାକଟି ହଉଛି କି? ହଉନି। ଏବେ ଆମେ ବଜ୍ର ଗୁଣନ କରିଦେବା, ବୁଝିଲ କି ନାହିଁ? ତ 4 ଗୁଣନ କଣ? କାହାର ଦୂରତା? ମାଧବର ଦୂରତା, ଏମ୍ ଦୂରତା ଲେଖିଦଉଛି, ବୁଝିପାରୁଛ ନା ନାଇଁ ପିଲାମାନେ? ଏମ୍ ଦୂରତା, ବୁଝିପାରୁଛ ତ? କାହାର ଦୂରତା? ମାଧବର ଦୂରତା। ଏପଟେ କଣ ହେଇଛି? ହରଣ ହେଇଛି। ଏପଟେ ଆସିଲେ ଗୁଣନ ହବ, ବଜ୍ର ଗୁଣନ। 5 ଆମେ ଶେଷରେ କାଟିବା, ଏବେ ଗୁଣି ନଥିବା, ବୁଝିଲ କି ନାହିଁ? ତ ଏମ୍ ଦୂରତା ସମାନ ଇଏ କଣ ହେଇଛି? 4 ଗୁଣନ ହେଇଛି, ଏପଟେ ଆସିଲେ କଣ ହବ? ହରଣ ହବ। 21 ଗୁଣନ 5 ବିଭକ୍ତକ 4। ପିଲାମାନେ ବୁଝିପାରୁଛ ନା ନାହିଁ? ତ 21 ଗୁଣନ 5 ବିଭକ୍ତକ 4 କେମିତି ହେଲା ଜାଣିପାରିଲ ନା ନାହିଁ? ହଁ ନା ନାହିଁ? ତ ଦେଖ, 21 ପଞ୍ଚା 105 ବିଭକ୍ତକ 4 କିଲୋମିଟର। କାହାର ଦୂରତା? ମାଧବର ଦୂରତା, ବୁଝିପାରୁଛ ନା ନାହିଁ? ତ ଏଇଟାକୁ ଯଦି ଆମେ କାଟିବା କେତେ ଆସୁଛି? 2 ପଞ୍ଚା 10, 15, 26, 26.25 କିଲୋମିଟର। ଦୂରତାର ଏକକ କଣ? କାହାର ପଚାରିଛି ଦୂରତା? ମାଧବର ଦୂରତା ପଚାରିଛି। ତ ଦୂରତାର ଏକକ କଣ? କିଲୋମିଟର ଅଛି ଆଉ ଘଣ୍ଟାର ଅଛି, ସବୁ ତ ଠିକ ଠାକ ଅଛି, ବୁଝିଲ କି ନାହିଁ? ତ ଦୂରତାର ଏକକ କଣ? କିଲୋମିଟର ହବ, ବୁଝିପାରୁଛ ନା ନାହିଁ? ତ ସେଇ ସମୟରେ ମାଧବ କେତେ କିଲୋମିଟର ଅତିକ୍ରମ କରିଥିବ? 26 କିଲୋମିଟର ଅତିକ୍ରମ କରିଥିବ। କେତେ କିଲୋମିଟର ଅତିକ୍ରମ କରିଥିବ? 26 କିଲୋମିଟର ଅତିକ୍ରମ କରିଥିବ। କିଏ ଅତିକ୍ରମ କରିଥିବ? ମାଧବ। ସେଇ ସମୟରେ ଆମର କେତେ କିଲୋମିଟର ଅତିକ୍ରମ କରିବ? 26 କିଲୋମିଟର ଅତିକ୍ରମ କରିବ, ବୁଝିପାରିଲ କି ନାହିଁ? ଦେଖ, ଆଉ ଥରେ କହିଦେଉଛି, ମାଧବର କଣ? ମାଧବ ଆଉ ସୁରେଶ ଏକା ସମୟରେ ଯାତ୍ରା ଆରମ୍ଭ କରିଛନ୍ତି। ଖାଲି ସମୟ ସମୟର ଫର୍ମୁଲା ପୁଟ୍ କରିଦେବ, ଆରାମସେ ତୁମେ ଆପେ ଆପେ ମାଧବର ଦୂରତା ବାହାରିବ, ବୁଝିପାରିଲ ନା ନାହିଁ? ହଉ, ଦେଖିବା, ଆମର ବୋଧେ ସମୟ
ହେଲା।
ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଅଛି। ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗରେ ଅପରାହ୍ନ 1:45ରେ ଷ୍ଟେସନରୁ ଛାଡ଼ିଲା। କେଉଁ ସମୟରେ ଏହା 165 କିଲୋମିଟର ଅତିକ୍ରମ କରି ପହଞ୍ଚିବ? ତ ପିଲାମାନେ, ଏଇଟା ଆମର କେବେ? 2018 JNVST ଏକ୍ଜାମରେ ପଡ଼ିଥିଲା। କେବେ ପଡ଼ିଥିଲା? 2018 JNVST ଏକ୍ଜାମରେ ପଡ଼ିଥିଲା। ତ ଏଇଟା ପିଲାମାନେ ତୁମ ପାଇଁ ଟାସ୍କ, ମୋତେ କମେଣ୍ଟରେ ଜଣେଇବ ୟାର ଆନ୍ସର କେତେ ହେବ। ଜାଣିପାରିଲ ନାଇଁ ପିଲାମାନେ?
ଆଜ୍ଞା ସାର୍।
ହଉ, ଆମର ମତେ ଯାହା ଲାଗିଲା ସମୟ ଦୂରତା ବେଗର ଆମର ସବୁ ଭାଗ ଶେଷ ହେଲା। ଯଦି ତୁମେ ଭାଗ 1, ଭାଗ 2, ଭାଗ 3, 4 ଦେଖିନ, ତାହେଲେ ତୁମେ ଡେସ୍କ୍ରିପସନ୍ ଲିଙ୍କରେ ଦେଖିଦେବ, ତୁମେ ଆରାମସେ ବୁଝିପାରିବ। ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।